ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦୋସ୍ତ, ଆଜି ଆମେ ଜାଣିବା ଯେ ହ୍ୱାଟ୍ସଆପ୍ରେ ଟାଇପିଂ କଲାବେଳେ ଆମେ ଇଂଲିଶ ଟାଇପିଂ କଲେ ଓଡ଼ିଆ କେମିତି ପରିବର୍ତ୍ତନ କରିବା, ତାହା ଆଜି ଆମେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିବ ଆପଣଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓକୁ ସ୍କିପ୍ କଲେ ଆପଣ କୌଣସି ବି ଜିନିଷ ଜାଣିପାରିବେ ନାହିଁ। ଭିଡ଼ିଓକୁ ଆରମ୍ଭ କରିବା ପରେ ଆପଣଙ୍କୁ କହୁଛି, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଚାଲ ଦୋସ୍ତ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ହ୍ୱାଟ୍ସଆପ୍ର ଯେକୌଣସି ଚାଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ମେସେଜରେ କ୍ଲିକ୍ କଲା ପରେ ଆପଣଙ୍କୁ କିବୋର୍ଡ଼ର ସେଟିଂ ଅପସନ୍ଟି ଶୋ କରିବ। ସେଟିଂ ଅପସନ୍ଟି ଶୋ କଲା ପରେ ଆପଣ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରନ୍ତୁ। ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼୍ କିବୋର୍ଡ଼ ଅପସନ୍ ଶୋ କରିବ। ଆଡ଼୍ କିବୋର୍ଡ଼ ଅପସନ୍ ଶୋ କଲା ପରେ ଆପଣ ଓଡ଼ିଆ ଇଣ୍ଡିଆ ଉପରେ ସିଲେକ୍ଟ କରନ୍ତୁ। ଓଡ଼ିଆ ଇଣ୍ଡିଆ ସିଲେକ୍ଟ କରିସାରିଲା ପରେ ଆପଣ ABC ଟୁ ଓଡ଼ିଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆଡ଼୍ କିବୋର୍ଡ଼ ଉପରେ ସାଙ୍ଗମାନେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦେଖିବେ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆପଣଙ୍କ ସାମ୍ନାରେ ଏହା କରି ଦେଖାଉଛି। ମୁଁ ଓଡ଼ିଆରେ ମନେକର ଲେଖିବି ଯିବି, JIBI, ଯିବି। ତେଣୁ ସାଙ୍ଗମାନେ, ଇଂଲିଶ ଉପରେ ପୁରା ପ୍ରେସ୍ କରି ପୁରା ରଖନ୍ତୁ। ପ୍ରେସ୍ କଲା ପରେ ଆପଣ ଓଡ଼ିଆ ଭାରତ ବା ABC ଟୁ ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ ସାଙ୍ଗମାନେ, ମୁଁ ଯିବି ଲେଖିବି। ଇଂଲିଶରେ ଯିବି ଲେଖିଲେ ଅଟୋମେଟିକ୍ ସେ ଓଡ଼ିଆରେ ଯିବି ହେଇଯିବ। JIBI, ଯିବି, ଯିବି, ଯାଉଛି, ଯାଉଛି। ସାଙ୍ଗମାନେ, ଭିଡ଼ିଓକୁ thank you for watching my video.